ନିଶା କାରବାରର ହବ୍ ପାଲଟିଲାଣି ଟ୍ୱିନ୍ ସିଟି। ମରିଜୁଆନ, ସିନ୍ଥେଟିକ୍ ଡ୍ରଗ୍ସ ଭଳି କୋକେନ୍ ମଧ୍ୟ ଭୁବନେଶ୍ୱରରେ ଧରାପଡ଼ିଲାଣି, ଯାହାକି ଅତ୍ୟନ୍ତ ବ୍ୟୟବହୁଳ ଓ ମିଳିବା ମଧ୍ୟ କଷ୍ଟଦାୟକ। ଅଧିକ ଦାମ ଓ ଏହାର ଡିମାଣ୍ଡ ଦେଖି ସପ୍ଲାଏ କରୁଛନ୍ତି ବ୍ୟବସାୟୀ। ଏବେ କମ୍ ଦାମରେ ମଧ୍ୟ ନିଶା କାରବାର ପାଇଁ କଫ୍ ସିରପ୍ ମଧ୍ୟ ଏକ ମାଧ୍ୟମ ପାଲଟିଛି, ଯାହାକୁ ନେଇ ବିଭିନ୍ନ ମେଡିସିନ ଦୋକାନରେ ବେଆଇନ ଭାବେ ଏହା ଉପଲବ୍ଧ ହେଉଛି। ଫଳରେ କମ୍ ଟଙ୍କାରେ ବେଶୀ ନିଶାର ଆନନ୍ଦ ନେବା ପାଇଁ ଏହାର ଚାହିଦା ବଢ଼ିଛି। ଏ ଦିଗରେ ମଧ୍ୟ ଧରପଗଡ଼ ହେଉଛି। ଆଉ ଏବେ ନିଶା କାରବାର ଉପରେ ଲାଗିବ ବ୍ରେକ୍, ଭାଙ୍ଗିବ ନିଶା ବେପାରୀଙ୍କ ଗଡ଼। ଏଣିକି ନିଶା ବେପାରୀ କି ସେବନକାରୀଙ୍କୁ ମିଳିବ ନାହିଁ ନିସ୍ତାର। ଯିଏ ନିଶା ଖାଇବ କି ବେପାରରେ ସମ୍ପୃକ୍ତ ରହିବ, ତାକୁ ବାନ୍ଧି ଜେଲ୍ ପଠାଯିବ। କାରଣ ଯୁବପିଢ଼ିଙ୍କୁ ନିଶା କବଳରୁ ମୁକ୍ତ କରିବା ପାଇଁ ଆରମ୍ଭ ହେବାକୁ ଯାଉଛି ଅପରେସନ ପ୍ରହାର। ଆସନ୍ତା 1 ତାରିଖରୁ ରାଜ୍ୟ ସାରା ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସହରରେ ଲୁଚା ଛପାରେ ଡ୍ରଗ୍ସ ଓ ମାଦକ ଦ୍ରବ୍ୟ କାରବାର ଚାଲୁଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଏନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଚାଲିଥିଲା। ଶ୍ରୀ ହରିଚନ୍ଦନଙ୍କ ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବୈଠକରେ ଉପସ୍ଥିତ ରହିଥିଲେ। ସେପ୍ଟେମ୍ବର 1ରୁ ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଧରପଗଡ଼ ଚାଲିବ। ନିଶା ନିବାରଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମଡେଲ ନିଶା ନିବାରଣ କେନ୍ଦ୍ର ସ୍ଥାପନ କରାଯିବ। ବିଭିନ୍ନ ନିଶାଦ୍ରବ୍ୟ ହବ୍ରୁ ସାରା ରାଜ୍ୟକୁ ଚାଲାଣ ହେଉଥିବା ମାଫିଆଙ୍କ ସିଣ୍ଡିକେଟକୁ ଛାରଖାର କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।